କରଞ୍ଜିଆରେ ଆମେରିକୀୟ ଫୋର୍ଡ କାରର ନକଲ ମଡେଲ। ଥରେ ଚାର୍ଜ କଲେ ଗଡୁଛି 300 କିଲୋମିଟର। ନା ପେଟ୍ରୋଲ, ନା ଡିଜେଲ, ନା କାର ଚାଲିବାକୁ କୌଣସି ଇନ୍ଧନ ଦରକାର ପଡୁଛି। କେବଳ ଦୁଇଟି ବ୍ୟାଟେରୀରେ ଗଡୁଛି କାର। ବିଭିନ୍ନ ଡିଜାଇନର ଅଟୋମୋବାଇଲ ସ୍ପେୟାର ପାର୍ଟସ ମଗାଇ 1920 ମସିହାର ଆମେରିକା ଫୋର୍ଡ ମଡେଲର କାର ପ୍ରସ୍ତୁତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ବ୍ୟବସାୟୀ ସୁଶୀଲ କୁମାର ଅଗ୍ରୱାଲ। ଆଉ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି।
ଛୁଆବେଳୁ ଗୋଟେ ଚିନ୍ତା ଥିଲା, ଗୋଟେ ଗାଡ଼ି ଚାଲିବା ଦରକାର ଯେଉଁଥିରେ କି ଡିଜେଲ, ପେଟ୍ରୋଲ କିମ୍ବା ଅନ୍ୟାନ୍ୟ କିଛି ବି ଖର୍ଚ୍ଚ ଲାଗିବନି। 1920 ଫୋର୍ଡ ମଡ଼େଲ ଏ କୁହାଯାଏ ସେଟାକୁ। ସେଇ ମଡ଼େଲର ଗୋଟେ ବ୍ୟାଟେରୀ ଗାଡ଼ି ଆମେ ତିଆରି କଲୁ, ଯେଉଁଟାକି ସୋଲାର ଏନର୍ଜିରେ ଚାର୍ଜ ହେଉଛି ଆଉ ଥରେ ଚାର୍ଜ ହେଲେ 350 କିଲୋମିଟର ପର୍ଯ୍ୟନ୍ତ ବହୁତ ଆରାମରେ ଚାଲୁଛି।
ଏଟା ମୁନା ବାବୁ ଆମକୁ ସବୁ ଡାଇଗ୍ରାମ ଦେଲେ। ମୁନା ବାବୁ ମିଶିକି ମୁଁ ୱେଲ୍ଡିଂ ଫୋଲ୍ଡିଂ କରେ, ମୁନା ବାବୁ ସାଙ୍ଗରେ ଆମେ କାମ କଲୁ। ସାମନା ଚକ ଚାରି ଚକରେ ଡିସ୍କ ବ୍ରେକ୍ ଲାଗିଛି ଆଜ୍ଞା, ମାଷ୍ଟର ସିଲିଣ୍ଡର ଲାଗିଛି, କଣ୍ଟ୍ରୋଲ ଲାଗିଛି, କନଭର୍ଟର ଲାଗିଛି, ଆଉ ଲାଇଟ୍ ଫିଟିଂ ହେଇଛି ଆଜ୍ଞା। ଆଉ ଦୁଇଟା ବ୍ୟାଟେରୀ ସୋଲାର ଏନର୍ଜିରେ ଚାର୍ଜ ହେବ ଆଜ୍ଞା।
ଲକଡାଉନ ସମୟରେ ସୁଶୀଲ ଓ ତାଙ୍କ ସହଯୋଗୀ ମିଶି କାରର ଡିଜାଇନ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ 4 ମାସ ସମୟ ଲାଗିଥିବା ବେଳେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ସୁଶୀଲ। ଅନ୍ୟପଟେ ଏହି କାର ଉଭୟ ବିଦ୍ୟୁତ ଓ ସୌର ଆଲୋକରେ ଚାର୍ଜ ହେବା ସହ ଥରକେ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଛି। ତେବେ ରାଜ୍ୟ ସରକାରଙ୍କ ସହଯୋଗ ପରେ ଅଧିକ କାର ନିର୍ମାଣ କରିବେ ବୋଲି ଆଶା ରଖିଛନ୍ତି ସୁଶୀଲ।
ଆମେ ଯେତେବେଳେ ଛୁଆବେଳୁ ସାଙ୍ଗ ହେଉଥିଲୁ, ପାଠ ପଢ଼ୁଥିଲୁ, ସେ ପାଠ କମ୍ ପଢ଼େ, ବେଶୀ କାରିଗରୀ କରେ। ସେ ତାର ତୀକ୍ଷ୍ଣ ବୁଦ୍ଧିରେ, ନିଜସ୍ୱ ଜ୍ଞାନକୌଶଳରେ ସେ ଯେଉଁ ଯାନଟା ତିଆରି କରିଛନ୍ତି, ଇଏ ମାର୍କେଟରେ ବେଶ ଆଦୃତ ବି ହେଲାଣି।
ନିଜସ୍ୱ ଜ୍ଞାନକୌଶଳରେ ଯେଉଁ ଆଜି ଚାରିଚକିଆ ଯାନଟେ ବାହାର କରିକିରି ଆଜି ସେ ଯେଉଁ ଚର୍ଚ୍ଚିତ ଚେହେରା ହେଇଛନ୍ତି କରଞ୍ଜିଆ ପାଇଁ ଏବଂ କରଞ୍ଜିଆକୁ ବାହାରେ ମାନେ ପରିଚିତ କରିପାରିଛନ୍ତି, ସେଥିପାଇଁ ସେ କରଞ୍ଜିଆ ତରଫରୁ ବିଶେଷ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ତାଙ୍କୁ ଯଦି ସରକାରୀ ସହାୟତା ମିଳନ୍ତା ଏବଂ ଏଇ ଯେଉଁ ଗାଡ଼ି ବାହାର କରିବା ପାଇଁ ଯାହା ଖର୍ଚ୍ଚ ହେଇଛି କିମ୍ବା ଯେଉଁ MSME ତରଫରୁ ତାଙ୍କୁ ଯଦି ରେଜିଷ୍ଟ୍ରେସନ ମିଳିଯାଆନ୍ତା, ତେବେ ନିଶ୍ଚିତ ଭାବରେ ଏ ଗାଡ଼ି ଭଲ ଭାବରେ ମାର୍କେଟରେ ପରିଚାଳିତ ହୁଅନ୍ତା।
ଏଠି ଜଣେ ଯୁବ ଚାଷୀ ତଥା ବ୍ୟବସାୟୀ ବ୍ୟାଟେରୀ ଚାଳିତ ଗାଡ଼ି ନିର୍ମାଣ କରି ଏବେ ଚର୍ଚ୍ଚାରେ, ଯାହାକି ସୋଲାର ଏନର୍ଜି ଦ୍ୱାରା ଚାର୍ଜ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ତାଙ୍କର ଗାଡ଼ି ସ୍ୱପ୍ନ ଆଗକୁ କେତେ ସାକାର ହେଉଛି। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।